ଥାନା ଅଣ୍ଡରରେ ଯେଉଁ ବ୍ୟାଙ୍କ ଡକାୟତି ହେଇଥିଲା, ଯେଉଁଥିରେ କି କିଛିଟା ଦୁର୍ବୃତ୍ତ ଆସିକି ଆମର ଯେଉଁ ୟୁକୋ ୟୁନିୟନ୍ ବ୍ୟାଙ୍କ ଅଛି, ତାର ଯେଉଁ 45 ଲାକ୍ସ କ୍ୟାଶ୍ ଆଉ କିଛିଟା ଗୋଲ୍ଡ ସେଥିରୁ ନେଇଯାଇଥିଲେ। ସେଇ ବାବଦରେ ଆଜି ଆମର ମେଜର ଡିଟେକ୍ସନ୍ ଏଥିରେ ହେଇଛି। ଏଥିରେ ଆମର ଯେଉଁ ଟିମ୍ଟି ଆମେ ଗୋଟେ ଫର୍ମ କରିଥିଲୁ, ସେମାନେ ଆଜି ଛଅ ଜଣ ଆକ୍ୟୁଜ୍ମାନଙ୍କୁ ଧରିବାରେ ସକ୍ଷମ ହେଇଛନ୍ତି। ୟା ସାଙ୍ଗେ ସାଙ୍ଗେ ଆମେ ଟୋଟାଲ୍ 6 ଲାକ୍ସର କ୍ୟାଶ୍ ଆଣ୍ଡ 300 ଗ୍ରାମର ଗୋଲ୍ଡ, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 15 ଲାକ୍ସର ହେବ, ସେଟା ରିକଭର କରିବାରେ ସକ୍ଷମ ହେଇଛୁ। ଯେଉଁ ତିନୋଟି ୱେପନ୍ ୟୁଜ୍ ହେଇଥିଲା ଇନ୍ the ଡକୈଟି, ସେଇ ତିନିଟି ଆର୍ମ ପିଷ୍ଟଲ୍ସ ଆମେ ମଧ୍ୟ ସିଜ୍ କରିଛୁ। ଏଇ ଯେଉଁ ଗ୍ୟାଙ୍ଗଟି ଅଛି, କହିବା ଏଠି ଇମ୍ପୋର୍ଟାଣ୍ଟ ଏତିକି ଅଛି କି ଏଇ ଗ୍ୟାଙ୍ଗଟା ଗୋଟେ ପୁରା କର୍ପୋରେଟ୍ ହାଉସ୍ ଭଳିଆ ଅପରେଟ୍ କରୁଛି। It is a very big gang, ଯେଉଁଟାକି ଜଣେ ଯେଉଁଟାକି ୟାର ସରଗନା ରହୁଛି, ତାପରେ ଏମାନଙ୍କର ଜଣେ ପିଷ୍ଟଲ ସପ୍ଲାଏ କରୁଛନ୍ତି, କିଛି ଜଣ ଏମାନଙ୍କର ଭେହିକିଲ୍ ସପ୍ଲାଏ କରୁଛନ୍ତି, କିଛି ଜଣ ଏମାନଙ୍କର ଲୋକାଲ୍ ସୋର୍ସ ଆଉ ଇନଫର୍ମେସନ୍ ହିସାବରେ ଏମାନେ କାମ କରୁଛନ୍ତି। ଆଉ ଏମାନେ ଗୋଟେ ନାହିଁ, ଦୁଇଟା ନାହିଁ, ବର୍ତ୍ତମାନ ଏଇ କେସ୍ର ଡିଟେକ୍ସନ୍ ପରେ ବାଲେଶ୍ୱରର ଆଉ ଏକ୍ଜିଷ୍ଟିଂ ତିନିଟି କେସ୍ ଆମର ମଧ୍ୟ ଡିଟେକ୍ସନ୍ ହେଇଛି। ଟୋଟାଲ୍ ଆମେ ଚାରିଟା କେସ୍ର ଡିଟେକ୍ସନ୍ ହେଇଛି। ପ୍ରିଭିୟସଲି ବସ୍ତା ଥାନା ଅଣ୍ଡରରେ ଗୋଟେ SBI ବ୍ରାଞ୍ଚର ଗୋଟେ ଡକାୟତି ହେଇଥିଲା 11/7/2019ରେ। ସିମିଲାରଲି ବସ୍ତାରେ ଆଉ ଗୋଟେ 22/7/2022ରେ ମଧ୍ୟ ଗୋଟେ ଡକାୟତି ହେଇଥିଲା, ବ୍ୟାଙ୍କ ଅଫ୍ ବରୋଡ଼ାରେ ଗୋଟେ ଡକାୟତି ହେଇଥିଲା। ସିମିଲାରଲି ଭୋଗରାଇ PS ଅଣ୍ଡରରେ ଗୋଟେ ୟୁକୋ ବ୍ୟାଙ୍କର ଗୋଟେ ଆମର ଡକାୟତି ହେଇଥିଲା 13/10/2020ରେ। ଏଇ ତିନୋଟି କେସ୍ ମଧ୍ୟ ଡିଟେକ୍ସନ୍ ହେଇଛି। Along with this, ଆମର in East Midnapore, West Midnapore, Kolkata and other districts of West ବେଙ୍ଗଲରେ ମଧ୍ୟ କିଛିଟା କେସ୍ ଏମାନଙ୍କର ଅଛି, ଯେଉଁଗୁଡ଼ାକ ଇଣ୍ଟରୋଗେସନ୍ ବେଳେ ଆମେ ଡିଟେଲ୍ ୟାର ଡିଟେକ୍ସନ୍ କରିଛୁ। ଆମର ବର୍ତ୍ତମାନ ଏମାନେ ଯେଉଁ ତିନି ଛଅ ଜଣ ଆରେଷ୍ଟ ହେଇଛନ୍ତି, ତିନି ଜଣ ସେଥିରୁ ଓଡ଼ିଶାର ଅଛନ୍ତି, ଯେଉଁମାନେ local informer and arm supply କରିଥିଲେ। ଆଉ ତିନି ଜଣ ସେମାନଙ୍କର ୱେଷ୍ଟବେଙ୍ଗଲରୁ ଅଛନ୍ତି। ଆହୁରି ଡିଟେଲ୍ ଇନଭେଷ୍ଟିଗେସନ୍ ଆମର ଏଥିରେ ଚାଲିଛି ଆଣ୍ଡ ଆମେ କ୍ୱାଇଟ୍ ସିଓର ଅଛୁ କି ଆମେ ଯେହେତୁ ଲୋକମାନଙ୍କୁ ଆଇଡେଣ୍ଟିଫାଏ କରିସାରିଲୁଣି, ଖୁବ୍ ଶୀଘ୍ର ଫର୍ଦର ଆରେଷ୍ଟ ମଧ୍ୟ କରିବୁ।
ବ୍ୟାଙ୍କ ରିପୋର୍ଟ ଯୋଉ ଦେଇଛି, କେତେ କ'ଣ ତାର ବ୍ୟାଙ୍କରେ ଚୋରି ହେଇଥିଲା ଆଉ ରିକଭରି କେତେ କ'ଣ ହେଇଥିଲା?
ଯେତିକି ଆମର ଇନିସିଆଲ ରିପୋର୍ଟରେ ଥିଲା କି 45 ଲାକ୍ସର କ୍ୟାଶ୍ ଥିଲା ଆଣ୍ଡ ଗୋଲ୍ଡର ଆମାଉଣ୍ଟ ସେମାନେ ଏବେ ଯାକେ ଏକ୍ଜାକ୍ଟ ଆମାଉଣ୍ଟ ଆମକୁ କହିପାରିନାହାନ୍ତି। ତ ଆମର 45 ଲାକ୍ସରୁ ବର୍ତ୍ତମାନ ଏଇ ଛଅ ଜଣଙ୍କୁ ଆରେଷ୍ଟ ହେଲା ପରେ ଆମର 6 ଲକ୍ଷ କ୍ୟାଶ୍ର ରିକଭରି ହେଇଛି ଆଉ ଟୋଟାଲ୍ 15 ଲାକ୍ସ ପାଖାପାଖିର ଗୋଲ୍ଡର ରିକଭରି ହେଇଛି।
ୟା ଦ୍ୱାରା ୟା ପରେ ଆଉ ଓଡ଼ିଶାରେ କୋଉଠି ବି ଏମାନଙ୍କର ସମ୍ପୃକ୍ତି ଅଛି ବ୍ୟାଙ୍କ ରବରିରେ ବା ATM ଲୁଟରେ?
ଯେମିତି ଆମେ କହିଲୁ କି ଇନିସିଆଲି ଆମର ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଇନିସିଆଲ ଇନଭେଷ୍ଟିଗେସନ୍ ଟୋଟାଲ୍ 10ଟି କେସ୍ ଆମର ଆଇଡେଣ୍ଟିଫାଇ ହେଇସାରିଲାଣି, ଯେଉଁଟାକି ୟାଙ୍କର ଇଣ୍ଟରୋଗେସନ୍ରୁ ଡିଟେକ୍ସନ୍ ହେଇଛି। ଫର୍ଦର ଆରେଷ୍ଟ ହେଲେ ମଧ୍ୟ we are ଗେସିଂ କି ଆହୁରି ଫର୍ଦର କେସେସ୍ ଏଥିରୁ ଖୋଲିବ।
ଏମାନେ ଯୋଉ କହୁଛନ୍ତି ଇଣ୍ଟରଷ୍ଟେଟ୍ ଏମାନେ ଇନଭଲ୍ଭ ଅଛନ୍ତି, ଇଣ୍ଟରଷ୍ଟେଟ୍ ଡକାୟତ ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଇଏ ବିଶେଷ କରି ଖେଳନା ବନ୍ଧୁକକୁ ୟୁଜ୍ କରୁଛନ୍ତି। ତ ଲୋକକୁ ଆପଣ ଆୱାର କରିବେ କି ଯେ କେମିତି ଖେଳନା ବନ୍ଧୁକ ଆଉ ପ୍ରକୃତରେ ବନ୍ଧୁକ ଭିତରେ ଯେ ଫରକ କ'ଣ ରହିଛି, ଯୋଉଥିପାଇଁ କି ସେମାନେ ଚାହିଁଲେ ବି ତାକୁ ସେଠି ପ୍ରୋଟେଷ୍ଟ କରିପାରିବେ ଯେ ଏଟା ଖେଳନା ବନ୍ଧୁକ?
ଯେମିତିକି ମୁଁ ଏବେ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ କେସ୍ରେ ମାନେ ଖେଳନା ବନ୍ଧୁକ ୟୁଜ୍ କରିନଥିଲେ। ଏଇଥିରେ ସେମାନେ ଆକ୍ଚୁଆଲ୍ ବନ୍ଧୁକର ୟୁଜ୍ ହେଇଥିଲା ଆଣ୍ଡ ବହୁତ ସାରା ଜାଗାରେ ସେମାନେ ଦେଶୀ ବନ୍ଧୁକ ୟୁଜ୍ କରୁଛନ୍ତି, ଯେଉଁଟାକି ସିଙ୍ଗଲ୍ ଫାୟାର ଟାଇପ୍ର ରହେ, not magazine ଲୋଡେଡ଼, ଯେଉଁଟାକି ମଲ୍ଟିପଲ୍ ଫାୟାର ଟାଇପ୍ର ରହେ। କିନ୍ତୁ ମେନ୍ ମୁଖ୍ୟ କହିବା ଉଦ୍ଦେଶ୍ୟ ଏହା ହେଲା କି ସଜାଗ ଯଦି ଆମର ଜନତା ଯେଉଁମାନେ ଅଛନ୍ତି, ସେମାନେ ସଜାଗ ରହିଲେ ଇମିଡ଼ିଏଟଲି, ଯେମିତି ଏଇ କେସ୍ରେ ଆମକୁ ଇନଫର୍ମେସନ୍ ଆସିଲା, ତେଣୁ କରିକି ଆମେ ଇମିଡ଼ିଏଟଲି ଆକ୍ସନ୍ ନେଇପାରିଲୁ। ଆମ ପାଖେ ବହୁତ ଭାଇଟାଲ୍ କ୍ଲୁଜ୍ ଆମେ ସେଥିରୁ କଲେକ୍ଟ କରିପାରିଲୁ। ସେଇ ହିସାବରେ କୌଣସି ଜାଗାରେ we would not suggest କି ଜନତା ତାଙ୍କୁ ଯେଉଁମାନେ ବି ଆର୍ମଡ ମିସକ୍ରିଏଣ୍ଟସ୍ ଅଛନ୍ତି, ତାଙ୍କୁ ମୁହାଁମୁହିଁ ହୁଅନ୍ତୁ। We would suggest କି ସେମାନେ ଇମିଡ଼ିଏଟଲି ପୋଲିସକୁ ଇନଫର୍ମ କରନ୍ତୁ so that we can take appropriate action.
Bank ପ୍ରକୃତରେ କ'ଣ
ଆମେ repeatedly after this incident also and before that incident also, ଆମର SDPO Jaleshwar leadership ରେ we had multiple meetings with the banks also କି କେମିତି ତାଙ୍କ CCTV camera ଗୁଡ଼ାକ ଆକ୍ଟିଭେଟ୍ କରିକି ରଖିବେ, କେମିତି ଇମିଡ଼ିଏଟ୍ ଯେଉଁଟା ଆମର ଲୋକାଲ୍ ପେଟ୍ରୋଲିଂ ଟିମ୍ସ ରହୁଛି, ତାଙ୍କର ଫୋନ୍ ନମ୍ବର କେମିତି ନେଇକି ରଖିବେ କି କିଛି ଇନସିଡେଣ୍ଟ ହେଲେ ଆମକୁ ଜଣାଇବେ, ସେଇଟା ତାଙ୍କୁ ସଚେତନ କରାଯାଇଥିଲା। ଆମେ ଅଗେନ୍ we would request କି ଯେଉଁ CCTV camera ସେମାନେ ଅପରେସନାଲ୍ ରଖୁଛନ୍ତି ବ୍ୟାଙ୍କ ଭିତରେ, ଆଟଲିଷ୍ଟ ତାକୁ good quality and with a memory backup ତାକୁ ରଖିବେ, ସୋ that ଆମକୁ ସହଜ ହେବ।
ଏଇଥିରେ ତ ବ୍ୟାକଅପ୍ ପାଇଛନ୍ତି ଆପଣ, ଫୁଟେଜ ପାଇଛନ୍ତି, ସିସିଟିଭିର ଫୁଟେଜ, ସେ ଆପଣଙ୍କୁ ସହଯୋଗ କରିଥିଲେ?
That was one thing which helped us. କିନ୍ତୁ ତାଠୁ ଅଧିକା ସହଯୋଗ ଆମକୁ ଅନ୍ୟ CCTV ଫୁଟେଜ୍ରୁ ମିଳିଥିଲା, which was more recognizable. କିନ୍ତୁ ଆହୁରି ଅଧିକା ସହଯୋଗ ଆମକୁ ହ୍ୟୁମାନ୍ ଇଣ୍ଟେଲିଜେନ୍ସରୁ ମିଳିଥିଲା ଆଣ୍ଡ ଆମର ଯେଉଁଟା ଟେକ୍ନିକାଲ୍ ଇଣ୍ଟେଲିଜେନ୍ସ, ଯେଉଁଟା ଆମ ସାଇବର ଟିମ୍ ଥିଲା, ଯେଉଁଟାକି ଭେରି ଆର୍ଡେଣ୍ଟଲି ସେମାନେ ତାଙ୍କର ମଲ୍ଟିପଲ୍ ଏରିଆଜରୁ, ଯେମିତିକି ମୁଁ କହିଲି କି ଆମେ ଆଇଡେଣ୍ଟିଫାଏ କଲୁ କି ଆମର ହିଁ ଏରିଆରେ ଚାରିଟା ଇନସିଡେଣ୍ଟ ମାନେ କରିସାରିଲେଣି, ଯେଉଁଟାକି ଆମେ ସେଥିପାଇଁ ତତ୍ପରତା ସହିତ ତା ଉପରେ ଆମେ ଫୋକସ୍ କଲୁ ଆଣ୍ଡ we made sure କି all the accused are apprehended.
ଯୋଉ ଚାରିଟି କେସ୍ ହେଲା, କାହିଁକି ବିଶେଷ କରି ଦିଆଯାଉଛି ଯେ ବର୍ଡର ଏରିଆକୁ ସେମାନେ କାହିଁକି ଫୋକସ୍ କରୁଛନ୍ତି, ୱେଷ୍ଟବେଙ୍ଗଲ, ଓଡ଼ିଶା ବର୍ଡର?
ଯେମିତିକି ମୁଁ କହିଲି, ଏଇଟା ଗୋଟେ ଏମିତି ଅର୍ଗାନାଇଜେସନ୍ ଅଛି ଯେଉଁଟାକି ଗୋଟେ କର୍ପୋରେଟ୍ ଏଣ୍ଟିଟି ଭଳିଆ କାମ କରୁଛନ୍ତି। ଯେତେବେଳେ ସେମାନଙ୍କୁ ୱେଷ୍ଟବେଙ୍ଗଲ ସାଇଡ଼୍ରେ କ୍ରାଇମ୍ କରିବାର ଅଛି, ସେମାନେ ଓଡ଼ିଶା ସାଇଡ଼୍ର ଲୋକମାନଙ୍କୁ ୟୁଜ୍ କରୁଛନ୍ତି, ଆଉ ଯେତେବେଳେ ତାଙ୍କୁ ଓଡ଼ିଶା ସାଇଡ଼୍ରେ କ୍ରାଇମ୍ କରିବାର ଅଛି, ସେମାନେ ୱେଷ୍ଟବେଙ୍ଗଲ ସାଇଡ଼୍ର ଲୋକମାନଙ୍କୁ ୟୁଜ୍ କରୁଛନ୍ତି। ଇନଫର୍ମେସନ୍ ସେମାନେ ଲୋକାଲ୍ ସୋର୍ସରୁ ନେଉଛନ୍ତି ଆଣ୍ଡ ଲୋକ ଯେଉଁମାନେ ୟାଙ୍କୁ ୟୁଜ୍ କରୁଛନ୍ତି କ୍ରାଇମ୍ କରିବା ପାଇଁ, ଅନ୍ the spot ଯେଉଁମାନେ ରହୁଛନ୍ତି, ସେମାନେ ଅଦର ଷ୍ଟେଟ୍ରୁ ରହୁଛନ୍ତି, which is giving them the advantage କି ସେମାନେ ଲୋକାଲ୍ କେହି ତାଙ୍କୁ ଆଇଡେଣ୍ଟିଫାଇ କରିପାରୁନାହାନ୍ତି।
ତାହେଲେ ଏଥିରେ ଯୋଉ ବର୍ଡର ଥାନା ଗୁଡ଼ିକ ଅଛି ଦୁଇ ଷ୍ଟେଟ୍ର, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ, ତା ଭିତରେ ଗୋଟେ କୋର୍ଡିନେସନ ବୈଠକର ଆବଶ୍ୟକତା ଅଛି।
ଯେମିତିକି ମୁଁ କହିଲି କି ଆମର ଏଇ ଯେଉଁ କେସ୍ର ଡିଟେକ୍ସନ୍ ପାଇଁ ଆମର we got a lot of help from ଆମର ବର୍ଡରିଂ ପୋଲିସ ଷ୍ଟେସନ୍ସ ଅଲସୋ। ଆମର କୋଅର୍ଡ଼ିନେସନ୍ରେ ଏଇଟା କାମ ହେଲା। ଭେରି ମେଜରଲି ଆମର କିଛିଟା ଡିଷ୍ଟ୍ରିକ୍ଟ ଥିଲା, ଯେମିତିକି ନର୍ଥ 24 ପରଗନା ଆଉ ଇଷ୍ଟ ମେଦିନୀପୁର, ଯେଉଁଥିକୁ ଆମକୁ କାଫି ହଦ ତକ ଆମକୁ ଆସିଷ୍ଟାନ୍ସ ମିଳିଲା ଆଣ୍ଡ ହେଲ୍ପ ମିଳିଲା। ସେଥିରୁ ହିଁ ଆମ ଡିଟେଲ୍ ଇଣ୍ଟରୋଗେସନ୍ରେ we could identify କି ଏମାନେ ଇଷ୍ଟ ମେଦିନୀପୁର, କୋଲକାତା ଆଉ ୱେଷ୍ଟ ମେଦିନୀପୁର ଏରିଆଜରେ ବି ମଲ୍ଟିପଲ୍ କ୍ରାଇମ୍ କରିଛନ୍ତି।